କଖାରୁଆ ବୈଦ୍ୟନାଥ ମହାଦେବ, ହର ହର ମହାଦେବ। ବୈଶିଙ୍ଗାରୁ ମାଣିତ୍ରୀ ପଡ଼ିବ 12 କିଲୋମିଟର। ଏମିତି କିଛି ଏଇଟା ରହିଲା ପୁରାଟା ମାଣିତ୍ରୀ ବଜାର। ମାଣିତ୍ରୀ ଭିତରେ ଏଇଟା ରହିଲା ଲେଙ୍ଗା ଛକ ଗଲା। ଦିପଟ ସାଇଡ୍ ଅଛି ପୁରା ଜଙ୍ଗଲ, ପୁରା ସଫା ଦେଖାଯାଉଛି ପାଣିଟା। ବୈଶିଙ୍ଗା ମାର୍କେଟ। ଆଉ ରୋଡ ଖରାପ ତ ଟିକେ ଏଇଠୁ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ କଥା। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ବୈଶିଙ୍ଗାରୁ। ଆପଣ ଚେକ୍ କରନ୍ତୁ, ଆଗଟା ରହିବ ବୈଶିଙ୍ଗା। ବହୁତ ଦିନ ପରେ ମୁଁ କହିଲି ଏପଟ ସାଇଡ଼କୁ ଯିବା, ବୁଲିକି ଆସିବା। ବାକି ମୁଁ ପ୍ଲାନ୍ କରିଛି ଆଜି ଆମେ ଯିବା ବୈଶିଙ୍ଗାରୁ ବାଁ ପଟ ସାଇଡ଼୍ ମାଣିତ୍ରୀ ଆଡ଼କୁ, ଆଉ ସେପଟ ସାଇଡ଼୍ ମହାଦେବଙ୍କର ଅଛି ଗୋଟେ ମନ୍ଦିର। ତ ସବୁକିଛି ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବା।
ମେଘ ଖରାର ଲୁଚକାଳି ଚାଲିଛି।
ଖରା ହେଉଛି, ପୁଣି ଛାଇ ହେଉଛି। ବୈଶିଙ୍ଗା ଲେଖା ହେଇଛି ଏପଟେ। ବୈଶିଙ୍ଗାକୁ ମୁଁ ଯେଉଁ ଆଗଥର ଆସିଥିଲି, ସେ ଟାଇମ୍ରେ ଯାଇଥିଲେ ଆମେ ଡାହିବାଡ଼ି ହାଟ, ସେଇଟା ଏଇପଟେ ଦେଇକି ଅଛି। କିନ୍ତୁ ଆଜି ଆମେ ଯାଉଛୁ ଏପଟେ, ଆଗକୁ ଯାଇକି ଯିବା ବାଁ ପଟ ସାଇଡ଼୍ ଆଡ଼କୁ। ବୈଶିଙ୍ଗା ମାର୍କେଟ, ମାଣିତ୍ରୀ ବାଁ ପଟ ସାଇଡ଼୍ ଆଡ଼କୁ, ବାରିପଦା 35 କିଲୋମିଟର ସିଧା, ଶମୀ ବୃକ୍ଷ ଏପଟେ, ବୈଶିଙ୍ଗା ପୋଲିସ ଷ୍ଟେସନଟା ବୋଧେ। ଆମେ ଯେଉଁ ଏଇ ରୋଡ଼ରେ ଯାଉଛୁ, ଏଇଟା ହେଲା ମାଣିତ୍ରୀ ରୋଡ଼। ଆଉ ରୋଡ଼ ଖରାପଟା ଟିକେ ଏଇଠୁ ଅଛି ନା କ'ଣ। ମାଣିତ୍ରୀକୁ ଆମେ ଲାଷ୍ଟ ଟାଇମ୍ ପାଇଁ ସେଇ ଜାଗର ଟାଇମ୍ରେ ଆସିଥିଲୁ। ସିନେରୀ ପୁରା ଏକ ନମ୍ବର, ଆଉ ଆକାଶଟା ବି ପୁରା ବଢ଼ିଆ ଦେଖାଯାଉଛି। ଏଇ ଛୁଆଟା ସବୁ ସ୍କୁଲରୁ ଫେରୁଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ମୋହନପୁର ଏଟା। ଚେକ୍ କରିପାରୁଥିବେ, ଦି ପଟ ସାଇଡ଼୍ ଅଛି ପୁରା ଜଙ୍ଗଲ, ଆଉ ତାହାରି ଭିତରେ ଯାଇଛି ରୋଡ଼ଟା। ମାଣିତ୍ରୀ ଲେଖା ହେଇଛି ଆଉ 9 କିଲୋମିଟର। ବୈଶିଙ୍ଗାରୁ ସେଇ 4-5 କିଲୋମିଟର ଆମେ ଆଗକୁ ଆସିଲା ପରେ ଏବେ ଗୋଟେ ଜାଗାଟା ପଡ଼ିଲା। ଏଇ ଜାଗା ନାଁଟା ସେମିତି ଲେଖା ହେଇନି, ବାକି ଏମିତି କିଛି ଅଛି। ଏଇଟା କେଉଁ ଜାଗା ଆପଣମାନେ ମୋତେ ଟିକେ କହିଦେବେ। ଏଇଟା ଲେଖା ହେଇଛି ସେଠି ବଡ଼ କ୍ଷୀରିପଦା। ମୁଁ ଯଦି ଭୁଲ ହେଇନଥାଏ, ବଡ଼ କ୍ଷୀରିପଦା ଲେଖା ହେଇଛି। ଏଠି ରୋଡ଼ଟା ରହିଛି, ରୋଡ଼ ଦୁଇ ପଟ ସାଇଡ଼୍ରେ ପୁରା ବିଲ। ମାନେ ଏଇଭଳିଆ ପରିବେଶ ଆପଣମାନେ ଠିକ୍ ଏଇ ଗାଁରେ ପାଇବେ, ଏତେ ସୁନ୍ଦର ପରିବେଶ। ତ ତେଣୁ ଆମେ ଏବେ ଟିକେ ଠିଆ। ଆମ ବାଲେଶ୍ୱର ଟାଉନରୁ ବି ମାଣିତ୍ରୀକୁ ବସ୍ ଚାଲେ, ଆପଣମାନେ ସେଠୁ ବି ବସ୍ ପାଇଯିବେ, ନହେଲେ ବୈଶିଙ୍ଗା ବେତନଟି ଏଠୁ ବି ଆପଣମାନେ ମାଣିତ୍ରୀକୁ ବସ୍ ପାଇଯିବେ। ତାପରେ ବି ଅଟୋ ଏକା ସବୁ ଅଛି। ସାଙ୍ଗ, ଆସିକି ଏବେ ପହଞ୍ଚି ଯାଇଛି ଗୋଟେ ବଢ଼ିଆ ବ୍ରିଜଟା ପଡ଼ିଲା। ବାକି ଏଇ ଯେଉଁ ନଈଟା କ'ଣ ନଈ ଅଛି, ଏଇଟା ଆପଣଙ୍କର ନାଁ ଜାଣିଥିବେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏପଟ ସାଇଡ଼୍ ସବୁ ମଉସାମାନେ ଭାଇମାନେ ସବୁ ଧରୁଛନ୍ତି ମାଛ। ପଡ଼ୁଥିବ ବୋଧେ ମାଛ, ଯେହେତୁ ବଡ଼ ନଈଟା ଅଛି। ପଡ଼ୁଛି ନା ମାଛ?
ମାଛ ପଡୁଛୁ।
ପଡ଼ୁନାହାନ୍ତି, ପୁରା ସଫା ଦେଖାଯାଉଛି ପାଣିଟା।
ପାଣିଟା ଯାଉଥିବ, ସେଇଟା ହେଲା ଭଲ ପାଣିଟା।
ଏଇଟା ନାଖରା ଲେଖା ହେଇଛି ସ୍ଥାନ। ତାଙ୍କୁ ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଛକରେ, ଯୋଉଠି ଉଦଳା ଲେଖା ହେଇଛି 30 କିଲୋମିଟର, ବାରିପଦା ଲେଖା ହେଇଛି 40 କିଲୋମିଟର, ବୈଶିଙ୍ଗାରୁ ତ ଆମେ ଆସିଲୁ ସେଇଟା 11 କିଲୋମିଟର, ପ୍ରତାପପୁର ହେଲା 21 କିଲୋମିଟର ଏଇଟା।
ମାଣତ୍ରୀ ମନ୍ଦିରଟା କେପଟେ?
ଏ ରାସ୍ତାରେ ଯିବ ହେଲା, ଗୋଟେ ଯୋ ଗଛ ଅଛି ହେଲା।
ହଁ।
ସେଇଟା ବାଁକୁ ଯିବ।
ଆଉ ଏପଟେ ନାହିଁ?
ଏପଟେ ମାଣତ୍ରୀ ଛକରୁ ଇଆଡ଼େ ଯିବ।
ହଉ, ତାହେଲେ ଆମେ ଦୁଇ ପଟେ ଅଛି ରାସ୍ତା ତ।
ଦିପଟେ ରାସ୍ତା ଅଛି।
ହଉ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମାଣିତ୍ରୀ ରହିଲା ଏଇଟା। ସ୍ଥାପିତ 2008ରେ ହେଇଛି ଏଇଟା। ଆଉ ଏପଟ ସାଇଡ଼ଟା ପୁରା ଜଙ୍ଗଲ ଭଳିଆ ରହିଲା। ଏଇଟା ଲେଖା ହେଇଛି ଏଠି ଲେଙ୍ଗା ଛକ। ମାଣିତ୍ରୀ ଭିତରେ ଏଇଟା ରହିଲା ଲେଙ୍ଗା ଛକ ଗଲା। ମାଣିତ୍ରୀ ପୋଲିସ ଷ୍ଟେସନ ଏଇଟା, ମାଣିତ୍ରୀ ପୋଲିସ ବିଟ୍ ହାଉସ୍, ଯାତ୍ରୀ ବିଶ୍ରାମ ଗୃହ ମାଣିତ୍ରୀ। ସାଙ୍ଗ, ଆସିକି ଏବେ ମୁଁ ପହଞ୍ଚି ଯାଇଛି ଏଇଟା ମାଣିତ୍ରୀ ମାର୍କେଟରେ। ଏବେ କୋଉ ପଟ ସାଇଡ଼କୁ ଯିବା ମନ୍ଦିର? ସେ ପୁରା କହିଲା ବାଁ ପଟ ସାଇଡ଼ ଆଡ଼କୁ। ତ ଏଇ ଯେଉଁ ମହାଦେବଙ୍କ ପାଖକୁ ଏଠିକି ତ ଆମେ ଲାଷ୍ଟ ଆସିଥିଲୁ ଜାଗର ଟାଇମ୍ରେ, ଆଉ ସେ ଟାଇମ୍ରେ ଯେଉଁ ଗହଳି, ମାନେ ଅଲଗା ପ୍ରକାର ଗହଳି, ମାନେ ବହୁତ ଆଡ଼ୁ ବହୁତ ଲୋକମାନେ ସବୁ ଆସନ୍ତି। ତାପରେ ଏବେ ଯେହେତୁ ଆମେ ଅଫ୍ ଟାଇମ୍ରେ ଆସିଛୁ, ତାପରେ ଉପରଓଳି ଟାଇମ୍ରେ ଆସିଛୁ, ଦେଖିବା ଏବେ କ'ଣ କେମିତି ମାହୋଲଟା ଅଛି, ସେଇଟା ଆପଣଙ୍କ ସହିତ ଟିକେ ସେୟାର କରିବା। ତ ଏମିତି କିଛି ଅଛି ଏଇଟା ମାଣିତ୍ରୀ ମହାଦେବଙ୍କ ମନ୍ଦିର। ଯିବା ଭିତରକୁ ଯାଇକି ଦେଖିବା। ଏଇଠି ଠିଆ କରିଦେ ଗାଡ଼ିଟା। ଆଉ ଏମିତି ତାର ରହିଲା ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ରହିଲା କଖାରୁଆ ବୈଦ୍ୟନାଥ ମହାଦେବ। ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏମିତି କିଛି ଅଛି ମନ୍ଦିରଟା। ହର ହର ମହାଦେବ। ପାଣି ଘାଟକୁ ରାସ୍ତା ବନ୍ଦ ଅଛି ବୋଧେ ମନ୍ଦିରଟା, ପ୍ରବେଶ ପଥ ବନ୍ଦ ଅଛି ବୋଧେ ଏବେ। ଉପରଓଳି ଟାଇମ୍ ନା, ବନ୍ଦ ଥିବ ମନ୍ଦିରଟା। ମନ୍ଦିର ବନ୍ଦ ଅଛି ଏବେ। ଏବେ ଯେହେତୁ ଟାଇମ୍ 4ଟା ବାଜିଛି, ଆଉ ଏବେ ମନ୍ଦିରଟା ତ ବନ୍ଦ ଅଛି। ଏପଟେ ପ୍ରବେଶ ଲେଖା ହେଇଛି, ଏପଟ ସାଇଡ଼୍ ବନ୍ଦ ଅଛି ମନ୍ଦିରଟା। ତ ବର୍ତ୍ତମାନ ଟାଇମ୍ରେ ତ ଆମେ ଆସିଥିଲୁ, ଆଉ ମନ୍ଦିରଟା ତ ଏବେ ବନ୍ଦ ଅଛି, ତ ତେଣୁ ଏପଟ ସାଇଡ଼କୁ ପଳେଇ ଆସିଛୁ। ଏପଟ ସାଇଡ଼୍ ଆପଣ ଚେକ୍ କରୁଥିବେ।
ମନ୍ଦିର କେତେବେଳେ ଖୋଲା ହବ?
5ଟା ବେଳେ ଖୋଲାଯିବ ମନ୍ଦିର ବାକି ପରେ। ଆଉ ଏମିତି ରହିଲା ମହାଦେବଙ୍କ ମନ୍ଦିର ରହିଲା। ଜାଗର ଟାଇମ୍ରେ କେତେ ଭିଡ଼ ହେଇଥାଏ ସବୁ ଏଠି, ମାନେ ଠିଆ ହେଇପାରିବନି ୟା ଭିତରେ। ଆଉ ବାକି ମନ୍ଦିରଟା ବହୁତ ସୁନ୍ଦର ହେଇଛି, ତାର ସହିତ ଏଇ ଯେଉଁ ପରିବେଶଟା ପୁରା ଏକ ନମ୍ବର ହେଇଛି। ସାଙ୍ଗ, ଏଇ ଯେଉଁ ମାଣିତ୍ରୀ ଶୈବପୀଠ, ଏଇଟା ବୈଶିଙ୍ଗାରୁ ପଡ଼ିବ 12 କିଲୋମିଟର। ଆଉ ଯଦି ଆପଣମାନେ ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତ ତେବେ ଏଇଟା ସେଇ 45 କିଲୋମିଟର ପାଖାପାଖି ପଡ଼ିବ। ଆଉ ଯଦି ଆପଣମାନେ ବାଲେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ତ ତେବେ ଏଇଟା ସେଇ 30ରୁ 35 କିଲୋମିଟର ଭିତରେ ପଡ଼ିଯିବ। ସବୁଠୁ ଭଲ ଲାଗିଲା ଏଇ ଯେଉଁ ମନ୍ଦିର, ଏଠି ବେଢ଼ା ପରିକ୍ରମା ପାଇଁ ଆପଣମାନେ ଏମିତି ପାଇଯିବେ ସବୁ।
ପୁରା ମନ୍ଦିର ଚାରିପଟ ଦେଇକି ପୁରା ଆପଣମାନେ ବୁଲିକି ଆସିପାରିବେ। ଆମେ ତ ସେପଟ ସାଇଡ଼୍ ଦେଇକି ଉଠିକି ଆସିଲୁ, ତାପରେ ଏଇପଟ ଦେଇକି ଚାଲି ଚାଲି ଯାଉଛୁ।
ମାଣିତ୍ରୀର ଏହି ପ୍ରାଚୀନ ଶୈବପୀଠକୁ 1400 ଖ୍ରୀଷ୍ଟାବ୍ଦରେ ସେତେବେଳର ମହାରାଜ କଖାରୁଆ ଦେବ ଆରମ୍ଭ କରିଥିଲେ। ଶୁଣାଯାଏ, ରାଜା ମହାଦେବଙ୍କର ଜ୍ୟୋତିର୍ଲିଙ୍ଗକୁ କଖାରୁ ବଣରୁ ଉଦ୍ଧାର କରି ଏଠାରେ ମନ୍ଦିର ସ୍ଥାପନ କରିଥିଲେ। 150 ବର୍ଷ ପରେ ପାଖାପାଖି 1600 ଖ୍ରୀଷ୍ଟାବ୍ଦରେ ବୈଦ୍ୟନାଥ ଭଞ୍ଜ, ଯିଏକି ଭଞ୍ଜ ବଂଶର ରାଜା, ସେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଶୁଣାଯାଏ, ଉଭୟ ମହାରାଜାଙ୍କର ନାମ ଅନୁସାରେ ଏଠିକାର ମହାଦେବଙ୍କ ନାମ କଖାରୁଆ ବୈଦ୍ୟନାଥ ମହାଦେବ ବୋଲି। ମନ୍ଦିରର ପଛ ଭାଗରେ ଏକ ନଦୀ ଅଛି, ଯାହାର ନାମ ହେଲା ଗଙ୍ଗାହର ନଦୀ। ଏହି କଖାରୁଆ ବୈଦ୍ୟନାଥ ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ବହୁ ଧୁମଧାମରେ ପାଳନ କରାଯାଏ।
ଏଇଟା ଗୋଟେ ବଢ଼ିଆ ଜାଗାଟା ଅଛି। କଇଁ ଫୁଲ ନା ଏଇଟା କି ଫୁଲ ହେଇଛି? ଏଇଟା ଷ୍ଟେପ୍ ଗୁଡ଼ା ଟିକେ ଭାଙ୍ଗି ଯାଇଛି। ଏପଟ ସାଇଡ଼୍ ସବୁ ସଭାଗୃହ ରହିଲା। ସାଙ୍ଗ, ଆମେ ତ ଆଜି ଆସିଥିଲୁ ମାଣିତ୍ରୀ ଏଠିକି ମନ୍ଦିରକୁ, କିନ୍ତୁ ମନ୍ଦିରଟା ତ ଏତେ ପର୍ଯ୍ୟନ୍ତ ବନ୍ଦ ଅଛି। ତାପରେ ଆମେ ବୁଲିକି ଦେଖିବା ଅଲଗା କ'ଣ କ'ଣ ସବୁ ମନ୍ଦିର ଅଛି। ସେପଟ ସାଇଡ଼୍ରେ ଗୋଟେ ଅଛି ମନ୍ଦିର, ସଙ୍କଟମୋଚନଙ୍କ ମନ୍ଦିର ରହିଲା ସେଟା। ହର ହର ମହାଦେବ। ଏଠି ବି ଅଛନ୍ତି ମହାଦେବ।
ନେକ୍ସଟ ଟାଇମ୍ ଆସିବା, ଆଜି ତ ଆପଣଙ୍କ ଦର୍ଶନ ମିଳିଲାନି।
ସୁନାବେଶ ଏମିତିଆ ହୁଏ ମହାଦେବଙ୍କର ଏଠି। ଏଇଠୁ ଆପଣମାନେ ଜୁହାର ହେଇଯାଆନ୍ତୁ। ହର ହର ମହାଦେବ। ଏଠି ଛୁଆ ଦେଇଛି ନା କ'ଣ ଦେଖିବା ଆସ। ଛୁଆଟା ସବୁ ଚିଁ ଚିଁ ହଉଛନ୍ତି। ବଣି ଛୁଆଟା ଦେଇଛନ୍ତି ସବୁ। ଏମାନେ ସବୁ ଅଛନ୍ତି ମହାଦେବଙ୍କ ପାଖରେ। ହଁ, ଆପଣ ବନ୍ଦ କରିକି ଏବେ ପଳେଇବେ। ଚାଲ, ଆମେ ତ ଆସିଥିଲୁ, ଏବେ ତ ବନ୍ଦ ଥିଲା ମନ୍ଦିର। ଏବେ ବାକି ଆମେ ବାହାରିକି ଯିବା। ବାକି ତାର ଏଣ୍ଟ୍ରାନ୍ସ ଗେଟ୍ଟା କିଛି ଏମିତି ଅଛି। ବନ୍ଦ କରିଦେବେ ଏବେ ଆପଣ। ହଉ, ଠିକ୍ ଅଛି ତାହେଲେ। ହର ହର ମହାଦେବ। ଏବେ ବାକି ଆମେ ବାହାରିକି ଯିବା।
ଭାଙ୍ଗି ଦେଇଛି, ଯାଉନୁ।
ଭାଙ୍ଗି ଦେଇଛନ୍ତି? ଭାଙ୍ଗୁଛି କିଏ?
କିଏ?
ତୁ ଅଛୁ ପରା ଏଇଠି।
ହେ, ତୁ ଭାଙ୍ଗୁଛୁ ନା ସତ କହ।
ମାଛ ଧରତେ ଆସେ।
ସିଏ ଧରତେ ଆସିଛି ମାଛ।
ମାଛ ଧରତେ ଧରତେ ଯଦି ଭାଙ୍ଗି ଦେଇଥିବୁ।
ଆଜି ତ ବନ୍ଦ ଥିଲା ମନ୍ଦିରଟା, ତାପରେ ବି ଯାହା ଯେମିତି ଥିଲା ଆପଣଙ୍କ ସହିତ ବ୍ଲଗ୍ କରି ଗୋଟେ ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏବେ ପହଞ୍ଚି ଯାଇଛୁ ଏଇଟା ମାଣିତ୍ରୀ ମାର୍କେଟରେ। ଏଇପଟ ସାଇଡ଼୍ ଆମେ ଯିବା ଏବେ ମାଣିତ୍ରୀ ହାଟ ଆଡ଼କୁ। ଆଜି ଏଇଟା ଗୋଟେ ବଡ଼ ଛକଟା ରହିଲା, ମାଣିତ୍ରୀ ମୟୂରଭଞ୍ଜ ତ ଲେଖା ହେଇଛି। ବାକି ଏପଟେ ହାଟ ଆଡ଼କୁ ଯିବା। ଏଇପଟେ ବୋଧେ ସିଧା ରାସ୍ତାଟା ବୋଧେ।
ହାଟ।
ହାଟ ସିଧା। ତ ଗୁରୁବାର ଅଛି ଆଉ ଆଜି ହେଉଛି ମାଣିତ୍ରୀରେ ହାଟଟା ବସେ, ତ ତେଣୁ ମୁଁ କହିଲି ହାଟଟାକୁ ଯିବା ଆଉ କ'ଣ କେମିତି ମାହୋଲ ଅଛି ମାଣିତ୍ରୀ ହାଟରେ ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କରିଦେବା ଗୋଟେ। ତ ଏମିତି କିଛି ଏଇଟା ରହିଲା ପୁରାଟା ମାଣିତ୍ରୀ ବଜାର। ଆଉ ହାଟ ବାହାରଟା ଏମିତି କିଛି ଅଛି। ସମସ୍ତେ ଦିପଟ ସାଇଡ଼୍ ସବୁ ବାଇକ୍ ଏକା ଠିଆ କରିକି ଯାଇଛନ୍ତି ହାଟକୁ। ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଟା ମାଣିତ୍ରୀ ହାଟ। ହାଟକୁ ଯେଉଁମାନେ ବି ଆସୁଛନ୍ତି, ଫାଷ୍ଟ ଏଇଠୁ ଓପନିଂ ହେଉଛି।
ହଉଛି।
ବେଶୀ ପିଇଲେ ନିଶାଟା ବେଶୀ।
ହଁ, ପିଅନ୍ତୁ।
ତାପରେ ଚାଖନା ଟିକେ ଚାଲିବ।